ବ୍ରାହ୍ମଣୀ ନଦୀ କୂଳରେ ରହିଛି 51 ଫୁଟ ଲମ୍ବର ଭଗବାନ ବିଷ୍ଣୁଙ୍କର ପ୍ରସ୍ତର ନିର୍ମିତ ଅନନ୍ତ ଶୟନ ମୂର୍ତ୍ତି। ଐତିହାସିକ କୀର୍ତ୍ତିରାଜିର ମାନ୍ୟତା ବହନ କରୁଥିବା ଏହି ପ୍ରାଚୀନ ମୂର୍ତ୍ତିଟି ଏବେ ଜରାଜୀର୍ଣ୍ଣ ଓ ବିପଦ ସଂକୁଳ। ବ୍ରାହ୍ମଣୀ ନଦୀ ବାରମ୍ବାର କୂଳ ଖାଇ ସ୍ଥଳଭାଗକୁ ମାଡ଼ି ଆସୁଛି। କୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଏମିତି ବି ଲୀନ ହୋଇଯିବା ନେଇ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଏଠାକୁ କୋଟି କୋଟି ଟଙ୍କା ଆସିବାର କେବଳ ପ୍ରଚାର ପ୍ରସାର ହେଉଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ଯେଉଁ ଆମର ସଂସ୍ଥା ଅଛି ତା ପକ୍ଷରୁ ଦୃଷ୍ଟି ଗୋଚର କରୁନି।
ଇଏ ହେଉଛି ବ୍ରାହ୍ମଣୀ ନଦୀର ତଟରେ ରହିଥିବା ଶ୍ରୀ ଅନନ୍ତ ଶୟନ। ଯେତେବେଳେ ମହାନଦୀରେ, ଏ ବ୍ରାହ୍ମଣୀ ନଦୀରେ ଯେତେବେଳେ ପାଣି ବହୁତ ଆସେ, ଏଇଠି ମହାନାରାୟଣ ଅଛନ୍ତି, ସେ ବୁଡ଼ି ଯାଆନ୍ତି। କିନ୍ତୁ ପ୍ରଶାସନକୁ ବିନୀତ ଅନୁରୋଧ ଯେ ପ୍ରଶାସନ କିଛି ସରକାରଙ୍କ ତରଫରୁ ୟାଙ୍କୁ ଦେଲେ ପର୍ଯ୍ୟଟନକୁ ନଜର ଟିକେ ଦିଅନ୍ତୁ।
ପ୍ରତ୍ନତତ୍ତ୍ୱ ବିଭାଗର ଅପାରଗତା ଓ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ମୁହଁରେ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ନଦୀ କୂଳରେ ପାଚେରୀ ନିର୍ମାଣ କରାଯାଇଛି। ହେଲେ ନଦୀ ସ୍ରୋତରେ ପରିବର୍ତ୍ତନ ଯୋଗୁଁ ତାହା ଏବେ ଦୟନୀୟ ଅବସ୍ଥାରେ। ଚାରିପଟେ ଥିବା ଲୁହା ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯାଇଛି। ପୂର୍ବତନ ସରକାର ଅନନ୍ତ ଶୟନ ପୀଠର ସୁରକ୍ଷା, ପ୍ରସ୍ତର ମୂର୍ତ୍ତିର ରକ୍ଷଣାବେକ୍ଷଣ, ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ହେଲେ ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ଆଉ ଯିବା ଆସିବାର ଗମନାଗମନ ଏମିତି ବେଶୀ ସୁବିଧା ନାହିଁ। ଆଉ ଆପଣ ତ ଦେଖିବେ, ଅନନ୍ତ ଶୟନ ପାଖକୁ ଗଲେ ବାଲି ତାପରେ ଚରି ଯାଉଛି, ତାର ସଫା ସୁତର କିଛି କୌଣସି କାର୍ଯ୍ୟରେ ହେଉନାହାନ୍ତି। ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଖାଲି ଦରମା ନେଉଛନ୍ତି, କିନ୍ତୁ କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି।
ୟାକୁ ତ ମୁଁ ନିହାତି ସରକାରକୁ ନିବେଦନ କରିବି କି ଏହାର ପୁନରୁଦ୍ଧାର କର, ୟା ପଛରେ କିଛି ମାନେ ଲଗାନ୍ତୁ କିଛି, ତ ତାର ନିହାତି ଦରକାର। ଆଗେ ବିଲୁପ୍ତ ହେବାର ବ୍ରାହ୍ମଣୀ ନଦୀ ଯାଉଛି, ତ ତାର କିଛି ରକ୍ଷଣାବେକ୍ଷଣ ନ କଲେ ତ ତାର ସେ ବିଲୁପ୍ତ ହେବାର ଚାନ୍ସ ଅଛି।
ବ୍ରାହ୍ମଣୀ ନଦୀ ସ୍ରୋତରୁ ଅନନ୍ତ ଶୟନ ପୀଠକୁ ସୁରକ୍ଷା ଦେବା ସହିତ ପୀଠର ଉନ୍ନତିକରଣ ଉପରେ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକ ଦାବି କରିଛନ୍ତି। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।